ବାଲେଶ୍ୱରରେ ରହି ସ୍ଥିତି ଅନୁଧ୍ୟାନ କରିବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବାତ୍ୟା ମୁକାବିଲା ଏବଂ ପରର ସ୍ଥିତିର ଅନୁଧ୍ୟାନ କରିବେ ଦିବ୍ୟଶଙ୍କର ମିଶ୍ର। ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଉଛି। ବାଲେଶ୍ୱରରେ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଗୃହରାଷ୍ଟ୍ରମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଯୋଉ ବାତ୍ୟା ଆସୁଛି ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତୟାର ଅଛନ୍ତି। ଆଉ ସେଥିପାଇଁ ଯୋଉ ଆଶଙ୍କା କରାଯାଉଛି କିଛି ଜିଲ୍ଲାରେ, ବିଶେଷ କରିକି ନର୍ଥ ଓଡ଼ିଶାର କିଛି ଜିଲ୍ଲାରେ ପ୍ରଭାବ ପକେଇବ, ବିଶେଷ କରିକି ବାଲେଶ୍ୱର ଆଉ ଭଦ୍ରକ ଏଠି ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର, ଆପଣ ଜାଣିଛନ୍ତି, 5 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀକୁ ଏଇ 5ଟି ଯୋଉ ଜିଲ୍ଲା ରହିଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏପଟେ 2ଟି ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି। 5 ଜଣ ଆଇପିଏସ୍ କୁ ମଧ୍ୟ ଗୋଟେ ଗୋଟେ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ସେଠି ସେ ମାନେ ରହିବେ, ସ୍ଥିତି ତଦାରଖ କରିବେ। ବାତ୍ୟା ପୂର୍ବରୁ ଯାଇକି ସେ ଅଲରେଡି ସେଠି ଷ୍ଟେସନ କରିସାରିଲେଣି ବାଲେଶ୍ୱରରେ। ଯେହେତୁ ବାଲେଶ୍ୱରକୁ ଆଶଙ୍କା କରାଯାଉଛି ସେଠି ଅଧିକ ପ୍ରଭାବିତ ହବ, ତେଣୁ ବିଜୁଳି ବିଭାଗ ଦାୟିତ୍ୱରେ ମଧ୍ୟ ସେ ରହିଛନ୍ତି, ଯୋଉ ବିଜୁଳି ବିଭାଗର ଶକ୍ତି ମନ୍ତ୍ରୀ ଅଛନ୍ତି। ତେଣୁ କାରଣ ବିଶେଷ କରିକି ଆପଣ ଯଦି ଦେଖିବେ ଶକ୍ତି ବିଭାଗ ଅଧିକ ମାନେ କ୍ଷୟକ୍ଷତି ହେଇଥାଏ ବାତ୍ୟାରେ। ତେଣୁ ଏଠି ଆପଣ ଯଦି ଦେଖିବେ ସେଠି କେମିତି ବାତ୍ୟା ପରବର୍ତ୍ତୀ ସମୟରେ ବିଶେଷ କରିକି ଯୋଉ ବିଜୁଳି ଖୁବ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ପାରିବ ତା ଉପରେ ସେ ତଦାରଖ କରିବେ। ଆଉ ଅଲରେଡି ଯଦି ଆପଣ ଦେଖିବେ ଷ୍ଟେସନ କରିସାରିଲେଣି ବାଲେଶ୍ୱରରେ ଯାଇକି, ସେଠି ମଧ୍ୟ ଯେ ଦେଖିବେ ଯୋଉ ଅଫିସର ମାନଙ୍କୁ ସବୁ ପଠାଯାଇଛି, କାରଣ ସବୁ ବିଭାଗର ଯୋଉ ବିଭାଗ ସବୁ ରହିଛନ୍ତି ସେ ବିଭାଗର ଅଧିକାରୀ ମାନେ ସବୁ ପହଞ୍ଚିଲେଣି। ଆଉ ନିଜେ ମନ୍ତ୍ରୀ ମଧ୍ୟ ସେଠି ପହଞ୍ଚଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନରେ। ଏଠି ସ୍ଥିତି ପୁରାପୁରି ତଦାରଖ କରିବେ। ବାତ୍ୟା ପୂର୍ବରୁ ପହଞ୍ଚଛନ୍ତି, ବାତ୍ୟା ପରେ ଯାହା ବି ଯୋଉ ଆଶଙ୍କା କରାଯାଉଛି କିଛି ବି ଯୋଉ ଯଦି କିଛି ପ୍ରଭାବ ପଡେ ତାହେଲେ ସେଇ ଅନୁସାରେ ପଦକ୍ଷେପ ନେବେ ସରକାର।
ଏହା ପୂର୍ବରୁ ମଧ୍ୟ ଅନେକ ଆଇପିଏସ୍ ଏବଂ ପ୍ରୀତିକାନ୍ତ ଅନେକ ଆଇଏଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାମାନଙ୍କର ଯେଉଁ ଜାଗା ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ତାରି ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ବାଲେଶ୍ୱର ଦାୟିତ୍ୱ ଦିଆଯାଇଛି। ଆମେ କଥା କହିପାରିବା ଗ୍ରାଉଣ୍ଡରେ ଜଣେ ଯଦି ବରିଷ୍ଠ ଅଧିକାରୀଙ୍କ ସମେତ ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ ରହୁଛନ୍ତି, ଏଭଳି ସ୍ଥିତିରେ ଗ୍ରାଉଣ୍ଡର କଥା ଯେଉଁ ଅସୁବିଧା ରହିବ ତାର ଖୁବ୍ ଶୀଘ୍ର ସମାଧାନ କରାଯାଇପାରେ ଏବଂ ତ୍ୱରିତ କୌଣସି ପଦକ୍ଷେପ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନେଇପାରିବେ ଯାହା ଅସୁବିଧା ରହିବ ଗ୍ରାଉଣ୍ଡରେ।
ପ୍ରବୀଣ, ଦେଖନ୍ତୁ, ଯେତେବେଳେ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଶକ୍ତି ମନ୍ତ୍ରୀ ଦାୟିତ୍ୱରେ ସେ ରହିଛନ୍ତି ଆଉ ନିଜେ ଯେତେବେଳେ ବାଲେଶ୍ୱର ଷ୍ଟେସନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନରେ, ତାର ଇମ୍ପାକ୍ଟଟା ନିଶ୍ଚିତ ଭାବରେ ପଡିବ। କାରଣ ଆପଣ ଜାଣିଛନ୍ତି ଶକ୍ତି ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ କିଭଳି ତାଙ୍କର ଏଇ ସବୁ ମାନେ ଗୁରୁ ଦାୟିତ୍ୱ ରହିଛି ସେମାନଙ୍କର। ତ ବିଶେଷ କରିକି ବାତ୍ୟା ପୂର୍ବରୁ ଯୋଉ ଯୋଉ ପଦକ୍ଷେପ ନେବା କଥା ଅଲରେଡି ଡିପାର୍ଟମେଣ୍ଟ ତରଫରୁ ପ୍ଲାନିଂ କରାଯାଇଛି। ଅନ୍ୟପଟେ ବାତ୍ୟା ପରେ ଯୋଉ ମ୍ୟାନ ପାୱାରଠୁ ଆରମ୍ଭ କରିକି ଯୋଉ ରହିଛି ଭିତ୍ତିଭୂମି ସରଞ୍ଜାମ ସବୁ ତାକୁ ମଧ୍ୟ ଆବଶ୍ୟକ ପରିମାଣରେ ରଖାଯାଇଛି। ଯେହେତୁ ଭଦ୍ରକ ଆଉ ବାଲେଶ୍ୱର ଏଇ ଦିଟା ଜିଲ୍ଲାରେ ଅଧିକ ପ୍ରଭାବ ପଡିବ, ସେଥିପାଇଁ ମନ୍ତ୍ରୀଙ୍କୁ ବାଲେଶ୍ୱରକୁ କୁହାଯାଇଛି ଯିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ସେ ମଧ୍ୟ ସେଠି ଯାଇକି ସ୍ଥିତି ତଦାରଖ କରୁଛନ୍ତି। ବର୍ତ୍ତମାନ ବାତ୍ୟା ଯେହେତୁ କୁହାଯାଉଛି କାଲି ଏର୍ଲି ମର୍ଣ୍ଣିଂରେ ସ୍ଥଳଭାଗ ଛୁଇଁବ ଆଉ ଓଡ଼ିଶାରେ ଲ୍ୟାଣ୍ଡଫଲ କରିବ, ତ ସେ ଦୃଷ୍ଟିରୁ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତୟାର କରିଛନ୍ତି। ଆଉ ଏହାର ପ୍ରଭାବ ନିଶ୍ଚିତ ଭାବରେ ଯେହେତୁ ସେଠି ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ଅଛନ୍ତି, ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ମଧ୍ୟ ଦାୟିତ୍ୱରେ ଅଛନ୍ତି ଜିଲ୍ଲା ଦାୟିତ୍ୱରେ। ଆଉ ତା ସହିତ ଯଦି ଆପଣ ଦେଖିବେ ନିଜେ
ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବଡ଼ ଧରଣର ପ୍ରସ୍ତୁତି ବୋଲି କୁହାଯାଇପାରିବ। ଆଇପିଏସ୍ ଆଇଏଏସ୍ଙ୍କ ପରେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ବର୍ତ୍ତମାନ ବାଲେଶ୍ୱର ଦାୟିତ୍ୱ ଦିଆଯାଇଛି, ଯେଉଁଠି ସେ ରହିବେ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବାତ୍ୟା ମୁକାବିଲା ଏବଂ ପରର ସ୍ଥିତିର ସେ ଅନୁଧ୍ୟାନ କରିବେ, ଯାହା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।